Hello students, welcome to Chemistry Gangster. Chemistry Gangster ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟୁଡେଣ୍ଟସ୍, ପୂର୍ବ କ୍ଲାସ୍ ଆମେ କ'ଣ ପଢ଼ିଥିଲେ ଆଗ କୁହନ୍ତୁ, ତାପରେ ଆଜିର କ୍ଲାସ୍ ଆଡ଼େ ମୁଭ୍ କରିବା। ମୁଁ ସେମିତି କହୁଛି, ଯଦି ସାଉଣ୍ଡ କମ୍ ଆସୁଛି ତାହେଲେ ଆପଣ ଇୟରକଡ଼ର ବ୍ୟବସ୍ଥା କରିପାରନ୍ତି। ହେଲା, ଗୀତ ଶୁଣିବା ପାଇଁ ଆପଣଙ୍କ ପାଖରେ ଭରପୁର ଇୟରକଡ଼ ଥିବ, କ୍ଲାସ୍ କରିବା ପାଇଁ ମଧ୍ୟ ଇୟରକଡ଼ ଟିକେ ଧାରେ ଆଣନ୍ତୁ। ହେଲା, ତ ପୂର୍ବ କ୍ଲାସ୍ରେ ଆମେ ଅର୍ଡ଼ର ଆଉ ମଲିକୁଲାରିଟି ବିଷୟରେ ଡିଟେଲରେ ଆଲୋଚନା କରିଥିଲେ। ଅର୍ଡ଼ର କାହାକୁ କହନ୍ତି, ମଲିକୁଲାରିଟି କାହାକୁ କହନ୍ତି, ଅର୍ଡ଼ର ରେଟ୍ ଲ କାହାକୁ କହନ୍ତି, ରେଟ୍ ଲରେ ହିଁ ଅର୍ଡ଼ର ବାହାରିଥିଲା। ତାପରେ ମଲିକୁଲାରିଟି ବିଷୟରେ ଆମେ ପଢ଼ିଥିଲେ ନା ଗୋଟେ ରିଆକ୍ସନରେ ଯେତେଟା ମଲିକୁଲ ବାଡ଼ିଆ ପିଟା ହୁଅନ୍ତି ପ୍ରଡ଼କ୍ଟ ଫର୍ମ କରିବା ପାଇଁ, ତାକୁ ମଲିକୁଲାରିଟି କହନ୍ତି। ଏଲିମେଣ୍ଟାରୀ ରିଆକ୍ସନରେ ଷ୍ଟୋକିଓମେଟ୍ରିକ୍ କୋଏଫିସିଏଣ୍ଟକୁ ଦେଖିକି ଆମେ ମଲିକୁଲାରିଟି ବାହାର କରୁଥିଲେ, କିନ୍ତୁ ମଲ୍ଟିପୁଲ୍ ଷ୍ଟେପ୍ରେ ଆମେ ସ୍ଲୋ ଷ୍ଟେପ୍କୁ ଦେଖିବାକୁ ପଡ଼ୁଥିଲା। କ'ଣ ପାଇଁ ନା ମୁଁ କହିଥିଲି କ'ଣ, ଯଦି ଗୋଟେ ରେସ୍ ହେଉଛି, ଫାଷ୍ଟ କିଏ ଆସିଲା ସେ ରିଆକ୍ସନ୍, ସେ ଯେଉଁ ରେସ୍ଟାକୁ କମ୍ପ୍ଲିଟ୍ କରିବନି, ତ ଲାଷ୍ଟ ଯିଏ ଆସି ପହଞ୍ଚିବ ରେସ୍ଟା କମ୍ପ୍ଲିଟ୍ ହେଇଗଲା, ସମସ୍ତେ ଖାଇବାକୁ ଯିବେ। ହେଲା, ତାକୁ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ରେ ବୁଝେଇ ଦେଉଛି। ମୁଁ କହିଥିଲି ଏଇଟା ବୁଝେଇ ବୋଲି, ବଟ୍ ପ୍ରିଭିୟସ୍ କ୍ଲାସ୍ରେ ମିସ୍ କରିଯାଇଛି ମୁଁ। ତ ବହୁତ ଭଲ ସେ ବୁଝେଇ ଦେଉଛି କ'ଣ ପାଇଁ ଆମେ ସ୍ଲୋ ଷ୍ଟେପ୍ରୁ କାଲକୁଲେଟ୍ କରିବା କ'ଣ ମଲିକୁଲାରିଟି। ତାପରେ ଆଜିର କ୍ଲାସ୍ରେ ଆମେ ପଢ଼ିବା that is zero order reaction, first order reaction, ତାକୁ ନେଇ ପ୍ରୋବ୍ଲେମ୍ ବି କରିବା। ହେଲା, ଚଲ ଦେଖ, molecularity of a reaction calculated, କେଉଁ ରିଆକ୍ସନ୍ କାଲକୁଲେଟେଡ୍ ନା କମ୍ପ୍ଲେକ୍ସ ରିଆକ୍ସନ୍ ଆମେ ସବୁବେଳେ ସ୍ଲୋ ଷ୍ଟେପ୍ରୁ କାଲକୁଲେଟ୍ କରିବା। କ'ଣ ପାଇଁ ଦେଖ, ପ୍ରଥମେ ଦେଖ ଏକ୍ଜାମ୍ପଲ୍ ଗୋଟେ ନେଉଛି। ଦେଖ, ଘର କାମ ହେଲା ବେଳେ କ'ଣ ନା ଇଟା ଦେଖିବ ଫୋପଡ଼ା ଫୋପଡ଼ି ହୁଅନ୍ତି ନାଇଁ। ମନେକର ଇଏ ଗୋଟେ କାମିକା ଆସିଛି, ହେଲା, ଇଏ ଗୋଟେ କାମକା ଆସିଛି, ଇଏ ଗୋଟେ କାମକା ଆସିଛି ଘର କାମ କରିବାକୁ। ଚାରିଜଣ କାମିକା ମନେକର ଆସିଛନ୍ତି ଘର କାମ କରିବାକୁ, ଇଟା ଫୋପଡ଼ା ଫୋପଡ଼ି ହୁଅନ୍ତି। ଫାଇନାଲି ଏଠି ଗୋଟେ ମିସ୍ତ୍ରୀ ବସିଛି, ସେ ଇଟା କଲେକ୍ଟ କରିକିରି କ'ଣ କରୁଛି, ଯୋଡ଼େଇ କରୁଛି। ହେଲା, 10ଟାରେ ଦେଖିବୁ, ଦେଖ ଆପଣ ଏଇ ଯେଉଁ ଜନ୍ତୁ, ଇଏ ଗୋଟେ ଜନ୍ତୁ, ଇଏ ଗୋଟେ ଜନ୍ତୁ, ଇଏ ଗୋଟେ ଜନ୍ତୁ, ଇଏ ଗୋଟେ ଜନ୍ତୁ, ହେଲା, ଜନ୍ତୁ ନା ମଣିଷ, ହେଲା, ଇଏ ଆକୁ ଇଟା ଫୋପାଡ଼ିବାକୁ ପୁଣି ଇଟା କଲେକ୍ଟ କରିବାକୁ 10 ମିନିଟ୍ ଲାଗେ। ହେଲା, ଆକୁ ଇଟା ଫୋପାଡ଼ି କଲେକ୍ଟ କରିବା ପାଇଁ 20 ମିନିଟ୍ ଲାଗେ, ଟିକେ ଦୂରରେ ଅଛି ଆଉ। ହେଲା, ଆକୁ ଇଟା ଫୋପାଡ଼ି କଲେକ୍ଟ କରିବା ପାଇଁ କେତେ ସମୟ ଲାଗେ? ମନେକର 8 ମିନିଟ୍ ଲାଗେ, ଛାଡ଼। ଆକୁ ଇଟା ଫୋପାଡ଼ି କଲେକ୍ଟ କରିବା ପାଇଁ 5 ମିନିଟ୍ ଲାଗେ। ସବୁ ମିନିଟ୍, ହେଲା, ସବୁ ମିନିଟ୍, ଆଉ କ'ଣ ଭାବିବନି। ହେଲା, ତ ଦେଖ 10ଟାରେ ଜଣେ ଷ୍ଟାର୍ଟ କଲା, ତ ଇଏ କେତେଟା ବେଳେ ଇଟା ଫୋପାଡ଼ି ଫ୍ରି ହେଇଯିବ? 10ଟା 10ରେ। ଆକୁ 20 ମିନିଟ୍ ଲାଗିବ, ତାପରେ କେତେ ହେବ? 10ଟା 30। ତାପରେ ଆକୁ 8 ମିନିଟ୍ ଲାଗିଲା, 10ଟା 38। ତାପରେ ଆକୁ 5 ମିନିଟ୍ ଲାଗିଲା, 10ଟା 43। 10ଟା 43ରେ ଫାଇନାଲ୍ ମିସ୍ତ୍ରୀ ପାଖରେ ଇଟା ପହଞ୍ଚିଲା, ସେ ତାର ଯୋଡ଼େଇ କଲା। ହେଲା, ତାପରେ ଦେଖ ଇଏ ସେମିତି 10 ମିନିଟ୍ ପରେ 10 ମିନିଟ୍ ପରେ 10 ମିନିଟ୍ ପରେ ତା ଇଟା ଫୋପାଡ଼ି ଚାଲିଥିବ, ପୁଣି ଆକୁ 10 ମିନିଟ୍ ଲାଗିବ, କେତେ? 10ଟା 20 ହେବ। ଆକୁ ପୁଣି 10 ମିନିଟ୍ ଲାଗିବ, କେତେ? 10ଟା 30। ଦେଖ 10ଟା 20 ଭିତରେ ଏଇ ଇଟା ଫୋପାଡ଼ି ଦେଲା, ଏ ଜନ୍ତୁଟା ରିସିଭ୍ କେତେବେଳେ କରିବ? 10ଟା 30 ରିସିଭ୍ କରିବ। ଦେଖ ଆଗ ପିଲାଟା ଏଇ ଯେଉଁ ଲୋକଟା ରିସିଭ୍ କରୁ କି ଇଟା ନ କରୁ, ଆର କ'ଣ ଯାଉଛି? ଇଏ ଆର କର୍ତ୍ତବ୍ୟ କ'ଣ? ଇଏ ଇଟା ଫୋପାଡ଼ିବା କଥା ଫୋପାଡ଼ିବ, ଆ ଡ୍ୟୁଟି କ'ଣ? ସେ ଇଟା ଫୋପାଡ଼ିବା କଥା ଫୋପାଡ଼ିବ। ତ ଇଏ ରିସିଭ୍ କରୁ କି ନ କରୁ ଆର କିଛି ଯାଉନି। ତ ସେଥିପାଇଁ ଇଏ ଯେତେବେଳେ 10ଟା 20 ଇଟା ଫୋପାଡ଼ିଲା, ଇଏ କ'ଣ 10ଟା 20ରେ ଇଟା ରିସିଭ୍ କରିପାରିବ କି? କାରଣ ଇଏ ଫ୍ରି କେତେବେଳେ ହେଉଛି? 10ଟା 30ରୁ। 10ଟା 30ରୁ ତାକୁ 20 ମିନିଟ୍ ଏକ୍ସଟ୍ରା ଲାଗିବ। ତ ଇଏ କେତେ ହେଇଗଲା? 10ଟା 30 ପରେ ପୁଣି 20 ମିନିଟ୍ ଲାଗିଲା, 10ଟା 50। ଇଏ କିନ୍ତୁ 10ଟା 38ରୁ ହିଁ ଫ୍ରି ହେଇଯାଉଛି, ଇଏ 10ଟା 38ରୁ ହିଁ ଫ୍ରି ହେଇଯାଉଛି। ତ ସେଥିପାଇଁ ପୁଣି ଆକୁ 8 ମିନିଟ୍ ଲାଗିବ, କେଇଟା? 10ଟା 58। ଆକୁ ପୁଣି ଦେଖ ଇଏ ଫ୍ରି ହେଇଛି 10ଟା 43ରୁ, ଆରାମସେ 10ଟା 58 ଇଟା କଲେକ୍ଟ କରିପାରିବ। କେଇଟା ହେଇଗଲା? 11ଟା 3। ଇଏ ପୁଣି ଦେଖ ଇଏ 10ଟା 30 ଯେତେବେଳେ ଦେଲା, ଇଏ ଫ୍ରି କେତେବେଳେ ହେଲା? 10ଟା 50ରୁ। ତାକୁ ପୁଣି 20 ମିନିଟ୍ ଲାଗିବ, 11ଟା 10। ଇଏ 10ଟା 56ରୁ ଫ୍ରି ହେଇଯାଇଛି, 58 ଫ୍ରି ହେଇଯାଇଛି, ତାକୁ କେତେ ଲାଗିବ କୁହ? 11ଟା 3। ହେଲା, ତାକୁ କେତେବେଳେ ଲାଗିବ ଦେଖ? ନାଇଁ 10ଟା 10ରେ, ନାଇଁ 10ଟା 10 ହେଲେ 10ଟା 18 ହେଲା। ତାପରେ ଆକୁ କେତେବେଳେ ଲାଗିବ? 10ଟା ସରି 11ଟା 23। ହେଲା, ତା 8 5 13 ହେଲା 23। ଦେଖ ଇଏ 20 ମିନିଟ୍ ଗ୍ୟାପ୍ ଆସିଛି, ଏଠୁ ଆ ଭିତରେ କେତେ ମିନିଟ୍? 20 ମିନିଟ୍, 20 ମିନିଟ୍ ଗ୍ୟାପ୍ ଆସିଛି। ଏଠୁ 10ଟା 11:03ରୁ 11:23 କେତେ ମିନିଟ୍ ଗ୍ୟାପ୍ ଆସୁଛି? 20 ମିନିଟ୍ ଗ୍ୟାପ୍ ଆସୁଛି।
ଦେଖ, ଏଇ ଯେଉଁ 20 ମିନିଟ୍ 20 ମିନିଟ୍ ଗ୍ୟାପ୍ କ'ଣ ପାଇଁ ଆସିଗଲା? ଏଇଟା ଏଇ ଜନ୍ତୁର ଟାଇମ୍, ଏଇଟା କାହା ଟାଇମ୍? ଏଇ ଜନ୍ତୁର ଟାଇମ୍। ତ ସେଥିପାଇଁ କୁହାଗଲା, ମଲିକୁଲାରିଟି ସବୁବେଳେ କେଉଁଠୁ କାଲକୁଲେଟ୍ କରିବା? ସ୍ଲୋ ଷ୍ଟେପ୍ରୁ କାଲକୁଲେଟ୍ କରିବା, କାରଣ ସ୍ଲୋ ଷ୍ଟେପ୍ ହିଁ କ'ଣ ରିଆକ୍ସନକୁ କମ୍ପ୍ଲିଟ୍ କରେ। ତାର ଏଠି ହେଇଗଲା ନା, ଦେଖିଲ କ'ଣ ହେଇଗଲା ନା, ଏଇ ଯେଉଁ 20 ମିନିଟ୍ ଥିଲା, ଏଇ ଯେଉଁ ଲେଟ୍ କଲା ଏଇ 20 ମିନିଟ୍, ଏଇ ଯେଉଁ କାମ ଟୋଟାଲ୍ କାମ ଉପରେ ଇଫେକ୍ଟ ପକେଇଦେଲା। ତ ସେଥିପାଇଁ କ'ଣ କହିଲା ନା, ଆମେ ସବୁବେଳେ ମଲିକୁଲାରିଟିଟା ସ୍ଲୋ ଷ୍ଟେପ୍ରୁ ହିଁ କାଲକୁଲେଟ୍ କରିବା। ବୁଝିପାରିଲ? ଚାଲ, ତ ଇଏ ଥିଲା ପୂର୍ବ କ୍ଲାସ୍ର କିଛି ତଥ୍ୟ। ଆଗକୁ ବଢ଼ିବା ଆଜିର କ୍ଲାସ୍। ଆଜିର କ୍ଲାସ୍ କ'ଣ କହୁଛି? ଆଜିର କ୍ଲାସ୍ ଅଛି zero order reaction. Zero order reaction ମାନେ କ'ଣ? ଅର୍ଡ଼ର ଜିରୋ। ଅର୍ଡ଼ର ଜିରୋ ମାନେ କ'ଣ? ରେଟ୍ ଲରେ ଜିରୋ ହିଁ ଥିବ। ରେଟ୍ ଲରେ ପାୱାର କେତେ ଥିବ? ଜିରୋ ହିଁ ଥିବ। ଆରେ ବୁଝିପାରିଲ? ଅର୍ଡ଼ର କେଉଁଠୁ ବାହାର କରନ୍ତି? ରେଟ୍ ଲରେ ବାହାର କରନ୍ତି। କାହାକୁ ଦେଖିପାରନ୍ତି? ଏକ୍ସ ପ୍ଲସ୍ ୱାଇ। ଏକ୍ସ ମାନେ କ'ଣ? ଘାତ। ଘାତ କାହାର ଥିଲା? ରିଆକ୍ଟାନ୍ସର। ଚାଲ, ଗୋଟେ କନସିଡର ହାଇପୋଥେଟିକାଲ ରିଆକ୍ସନ୍ ଗୋଟେ କନସିଡର ଆମେ କରିଛେ। ଏ ପ୍ରଡକ୍ଟ ଦେଉଛି। କ'ଣ ଦେଉଛି ନା, ଏ ପ୍ରଡକ୍ଟକୁ ଦେଉଛି। ତ କ'ଣ କହିଲା ନା, initial concentration C naught time ଯେତେବେଳେ କ'ଣ, ଯେତେବେଳେ ରିଆକ୍ସନ୍ ଷ୍ଟାର୍ଟ ହେଇନି, ରିଆକ୍ସନ୍ ଷ୍ଟାର୍ଟ ମାନେ ଟାଇମ୍ କେତେ ଥିବ? ଜିରୋ। ଯେତେବେଳେ ସି ଟି ହେଲା ମାନେ କ'ଣ? ତ 8 ମିନିଟ୍, ସରି, 8 ମିନିଟ୍ ନୁହଁ, କିଛି ସମୟ ରିଆକ୍ସନ୍ ଚାଲିଲା। ଯେ ପୂର୍ବ ଏକ୍ଜାମ୍ପଲ୍ ମୁଁ କହିଦେଉଛି, 10 ମିନିଟ୍ ଯେଉଁ ରିଆକ୍ସନ୍ ଚାଲିଥିଲା, N2 plus 3H2, ବୁଝିପାରୁଛୁ ତ? ଯେତେବେଳେ କିଛି ଟାଇମ୍ ରିଆକ୍ସନ୍ ଚାଲିଲା, ତ ଫାଇନାଲ୍ କନସେନ୍ଟ୍ରେସନ୍ କେତେ ହେଇଗଲା? ସି ଟି। ଆରେ ଏକ୍ଜାମ୍ପଲ୍ ଦେଉଛି ଦେଖ, ସେଇ ଯେଉଁ ଚାଲିଥିଲା ଆମର ପୂର୍ବ ଇଏ କରିଥିଲା N2 plus 3H2, it gives 2NH3, first କ୍ଲାସ୍ରେ ଯେଉଁ କରିଥିଲେ। ତ ଟାଇମ୍ ଜିରୋ ଥିଲା, ଆର ଇନିସିଆଲ୍ ନମ୍ବର ଥିଲା 2 ମୋଲ୍ସ, ଆର 5 ମୋଲ୍ସ, ଇଏ ଥିଲା କେତେ? ଶୂନ। ତ ଟାଇମ୍ 10 ମିନିଟ୍ ଚାଲିଥିଲା, ଇଏ କେତେ ହେଇଥିଲା? ଟୁ ମାଇନସ୍ ଏକ୍ସ। ଇଏ ହେଇଥିଲା ଫାଇଭ୍ ମାଇନସ୍ ଥ୍ରୀ ଏକ୍ସ। ଇଏ ଫର୍ମ କେତେ ହେଇଥିଲା? ଟୁ ଏକ୍ସ, ନା ନାଇଁ? ତ ଏଇ ଜିନିଷ ଥିଲା। ତ ସେଇ ଜିନିଷକୁ ଆମେ ଲେଖିଲେ କ'ଣ ନା, ଟୁ ମାଇନସ୍ ଏକ୍ସ ଆମେ ଲେଖିଲେ, ତାକୁ ଆମେ ସି ନଟ୍ ନେବା। ଇଏ କ'ଣ ଲେଖା ହେବ? ସି ନଟ୍ ମାଇନସ୍ ଏକ୍ସ। ତ ଏଇ ସି ନଟ୍ ମାଇନସ୍ ଏକ୍ସକୁ ମୁଁ ଡାଇରେକ୍ଟ ନେଇଛି ସି ଟି ହେଲା। ଆଫ୍ଟର ଟିରେ ଏଇ ଯେଉଁ ଟିଟା ଯେତେବେଳେ ଟି ହେଉଛି, ଯେତେବେଳେ କନସେନ୍ଟ୍ରେସନ୍ କ'ଣ ହେଇଗଲା? C T. C T ମାନେ କ'ଣ ନା C naught minus X. Initial concentration ଯେତିକି ଥିବ, ତା ଦେହରୁ କିଛି କମିଲା। କେତେ କମିଲା ଆମେ ଜାଣିନେ। ତ ସେଥିପାଇଁ ଆମେ କ'ଣ ହେଇଛେ? C T. ଦେଖ, ଏ ସେଇଆ ହିଁ କହିଲା ନା, C naught concentration, initial concentration ଯେତେବେଳେ ଟାଇମ୍ ଜିରୋ ଅଛି, କିଛି ସମୟ ଯେତେବେଳେ ରିଆକ୍ସନ୍ ଚାଲିଲା, ସି ଟି ହେଇଗଲା ଫାଇନାଲ୍ କନସେନ୍ଟ୍ରେସନ୍। ସି ଟି ମାନେ କ'ଣ? ସି ନଟ୍ ମାଇନସ୍ ଏକ୍ସ। ବୁଝିଲା? ତାପରେ ଚାଲ, ରେଟ୍ ଲ ଅନୁସାରେ। ରେଟ୍ ଲ କ'ଣ? Direct proportional to product of reactant. ଏଠି ଗୋଟେ ଯେହେତୁ ରିଆକ୍ଟାଣ୍ଟ ଅଛି, ଆମେ ଲେଖିଲେ ରିଆକ୍ଟାଣ୍ଟ। ଅର୍ଡ଼ର କେତେବେଳେ ଜିରୋ ହେବ? ଯେତେବେଳେ ଘାତ ଜିରୋ ହେବ। ସେତେବେଳେ rate is direct proportional to A to the power zero, ଏର concentration to the power zero. ତାପରେ ଇତିହାସ ସାକ୍ଷୀ ଅଛି, ଯେପର୍ଯ୍ୟନ୍ତ ପ୍ରପୋର୍ସନାଲ ଆସିଛି, ତାପରେ ଗୋଟେ କ'ଣ ଆସେ? କନଷ୍ଟାଣ୍ଟ ଆସେ। ତ rate is equal to K A to the power zero, ଏର concentration to the power zero. ଆରେ ମୁଁ ଏ କହୁଛି ମାନେ ତୁମେ କନସେନ୍ଟ୍ରେସନ୍ ହିଁ ବୁଝୁଥିବ, ଆଉ ଶାଗ ଫାଗ କିଛି ବୁଝିବନି। ବୁଝିପାରିଲ? ତ କେ କ'ଣ ହେଲା ଦେଖ, କେଟା ଏଠି କ'ଣ ହେଲା? ରେଟ୍ କନଷ୍ଟାଣ୍ଟ। ମୁଁ କହିଥିଲି ରେଟ୍ କନଷ୍ଟାଣ୍ଟ। ତ ଏଠି ୟୁନିଟ୍ ଅଫ୍ କେ କ'ଣ ହେବ କୁହ? ୟୁନିଟ୍ ଅଫ୍ କେ କ'ଣ ହେବ କୁହ? ମୁଁ ଗୋଟେ ଭଲସେ ବୁଝେଇ ଦେଉଛି ଦେଖ। ସାଇଡ଼୍ କର ଆକୁ। ଚାଲ, ସାଇଡ଼୍କୁ ଚାଲ, ସାଇଡ଼୍କୁ ଚାଲ। ହଁ, ଦେଖ କ'ଣ ହେଲା କ'ଣ ନା, ରେଟ୍ ଇଜ୍ ଇକ୍ୱାଲ୍ ଟୁ କ'ଣ ହେଲା? K A to the power zero. A value କେତେ? ଏକ। ତ ଆମେ ଲେଖିପାରିବା K is equal to rate. ମୁଁ କାହା ରେଟ୍ କହୁଛି? ରେଟ୍, ସରି, ୟୁନିଟ୍। କାହା ୟୁନିଟ୍ କହୁଛି? ୟୁନିଟ୍ ଅଫ୍ କେ। କେଉଁ ରିଆକ୍ସନ୍ରେ? ଜିରୋ ଅର୍ଡ଼ର ରିଆକ୍ସନ୍ରେ। ପଚାରିବ, ଜିରୋ ଅର୍ଡ଼ର ରିଆକ୍ସନ୍ରେ କେ ର ୟୁନିଟ୍ କ'ଣ, ଆଉ ଜିରୋ ଅର୍ଡ଼ର ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍ରେ କେ ର ୟୁନିଟ୍ କ'ଣ, ସେକେଣ୍ଡ ଅର୍ଡ଼ର ରିଆକ୍ସନ୍ରେ କେ ର ୟୁନିଟ୍ କ'ଣ। ଏମସିକ୍ୟୁସ୍ ପଚାରେ, ହେଲା? CHS ଏକ୍ଜାମ୍ରେ ଏମସିକ୍ୟୁସ୍ ପଚାରେ, ଆଗରୁ ବି ପଚାରିଛି, ଫ୍ୟୁଚର୍ ବି ପଚାରିବ, ହେଲା? ତ ଏଇଟା ଗୋଟେ ଫ୍ୟାକ୍ଟ। ତ ସେଥିପାଇଁ ଆକୁ ଭଲସେ ମନେ ରଖ, ଭଲସେ ବୁଝ। ଆରେ ମନେ ରଖିବା କ'ଣ ଅଛି? ବୁଝିଲେ ତ ମନେ ରହିଲା ନା? ତ ଚାଲ, କେ ଇଜ୍ ଇକ୍ୱାଲ୍ ଟୁ କ'ଣ ହେଲା? ରେଟ୍। ଯେହେତୁ ଏଇ ଯେଉଁ କନସେପ୍ଟଟା କ'ଣ ହେଇଗଲା? ୱାନ୍ ହେଇଗଲା। ତ ଆମେ ଲେଖିପାରିବା ରେଟ୍ର ୟୁନିଟ୍ ଯାହା, କେ ୟୁନିଟ୍ ସେଇଆ। କାରଣ ଏଇ ଯେଉଁ ଜିନିଷଟା ଯେତେବେଳେ ୱାନ୍ ହେଇଗଲା, ରେଟ୍ର ୟୁନିଟ୍ ଯାହା, କେ ୟୁନିଟ୍ ସେଇଆ। ରେଟ୍ର ୟୁନିଟ୍ କ'ଣ? Moles per litre into second. ବୁଝିପାରିଲ? ତ ସେଥିପାଇଁ ଜିରୋ ଅର୍ଡ଼ର ରିଆକ୍ସନରେ ଏଇ ଯେଉଁ ରେଟ୍ କନଷ୍ଟାଣ୍ଟ ୟୁନିଟ୍ କ'ଣ ହେଇଗଲା? Moles per litre into second. ମାନେ ରେଟ୍ର କ'ଣ ୟୁନିଟ୍ ଯାହା, କେ ୟୁନିଟ୍ ମଧ୍ୟ ସେଇଆ। କ'ଣ ପାଇଁ ନା, ଏଇ ଯେଉଁ ଓଭରାଲ୍ କନସେପ୍ଟଟା ୱାନ୍ ହେଇଗଲା। ତ ଚାଲ, ତ ସେଇ କଥା ହିଁ ସେ କହିଛି ସାଇଡ଼୍ରେ ଦେଖ, unit of K is କ'ଣ ନା, କେ ଇଜ୍ ଇକ୍ୱାଲ୍ ରେଟ୍ ହେଇଗଲା, କାରଣ ଏଇ ଯେଉଁ କନସେପ୍ଟଟା କ'ଣ ହେଲା? ୱାନ୍ ହେଇଗଲା। ଆରେ ଯାହାର ବି ଘାତ ଯେତେବେଳେ ଶୂନ ହେବ, ତା ଭ୍ୟାଲୁ କ'ଣ ହେଇଯିବ? ୱାନ୍ ହେଇଯିବ। 10ର ଘାତ ଶୂନ ହେଲେ ତା ଭ୍ୟାଲୁ ୱାନ୍, ତିନିର ଘାତ ଶୂନ ହେଲେ ତା ଭ୍ୟାଲୁ ୱାନ୍। ଆରେ ମ୍ୟାଥ୍ ତ ଆସୁଥିବ ନା? ହଁ, ଚାଲ।
ତା ରେଟ୍ର ଭ୍ୟାଲୁ କ'ଣ ହେଇଗଲା? ତ ରେଟ୍ ଇଜ୍ କେ ହେଇଗଲା। ତ ୟୁନିଟ୍ କ'ଣ ହେଲା? Moles per litre into second. ତାପରେ ଚାଲ, ଆମେ ପଢ଼ିଛେ ଫାର୍ଷ୍ଟ କ୍ଲାସ୍ରେ କ'ଣ? ଯଦି ରେଟ୍, ଯଦି ରିଆକ୍ଟାଣ୍ଟ ଦେଇଛି ନା, ଆମେ ରେଟ୍ କ'ଣ ଲେଖୁଥିଲେ? ଆମେ ଯେଉଁ ଇନଷ୍ଟାଣ୍ଟାନିୟସ୍ ରେଟ୍ ଲେଖୁଥିଲେ, କ'ଣ ଲେଖୁଥିଲେ? ମାଇନସ୍ ଡି ଏର କନସେନ୍ଟ୍ରେସନ୍ ଡିଭାଇଡ଼ ବାଇ ଡି ଟି। ଏଠି ତ ଷ୍ଟୋକିଓମେଟ୍ରିକ୍ କୋଏଫିସିଏଣ୍ଟ କିଛି ନାହିଁ, ତ ସେଥି ଆମେ କ'ଣ ଲେଖିଲେ? ମାଇନସ୍ ଡି ଏର କନସେନ୍ଟ୍ରେସନ୍ ଡିଭାଇଡ଼ ବାଇ ଡି ଟି। ଦେଖ, ଏଠି ଗୋଟେ ରେଟ୍, ଏଠି ଗୋଟେ rate. You know very well କ'ଣ sir? When A is equal to B, B is equal to C, A is automatic equal to C. Sir, I like your daughter. ଆଉ ତାପରେ କିଛି କହିବିନି, ଚାଲ। ମୁଁ ଆଉ ତାପରେ କିଛି କହିବିନି। ତମେ ସବୁ ମାନେ ଜ୍ଞାନୀ ପଣ୍ଡିତ ଗୁଡ଼ା ସବୁ ବୁଝିଗଲଣି। ତାପରେ ଏକ୍ଜାମ୍ପଲ୍ ମୁଁ ଦେବାକୁ ଯାଉଛି, ଚାଲ। ଆରେ, ଯଦି ଏଇଟା ଏଇଟା ସମାନ ହେଲା, ତ ଏଇଟା ଏଇଟା ସମାନ ହେବ। ତ ଆମେ ସେଇଗୁଡ଼ା ହିଁ ଲେଖିଲେ। ଅତଏବ ତାପରେ କ'ଣ? ମାଇନସ୍ ଡି ଏର concentration divide by dt is equal to K A to the power zero, ଏର concentration to the power zero. ମୁଁ କହିଲି, ଆଉ ଥରେ ପୁଣି କହିଲି, A to the power zero ମୁଁ କହିବି, ତମେ କ'ଣ ବୁଝୁଥିବା ଦରକାର? କନସେନ୍ଟ୍ରେସନ୍ ବୁଝୁଥିବା ଦରକାର, ହେଲା। ତାପରେ ଚାଲ, ଏଇ ଯେଉଁ କନସେପ୍ଟଟା କେତେ ହେଇଗଲା? ଭ୍ୟାଲୁ କ'ଣ ହେଲା? ୱାନ୍ ହେଇଗଲା। ତ କ'ଣ ହେଲା? ଡି ଏର concentration is equal to K dt, acre ଗୁଣା ହେଇଗଲା, ବୁଝିପାରିଲ? ଆରେ ଚାଲ, ତାପରେ କ'ଣ ନା ଆମେ ଇଣ୍ଟିଗ୍ରେସନ୍ କରିବା both sides with proper limit. ଆମେ ଇଣ୍ଟିଗ୍ରେସନ୍ କରିବା both sides with proper limit. ଚାଲ, ଆଉ ଗୋଟେ ଛୋଟେଇ ଦେବା, ତାପରେ ଆମେ ଇଣ୍ଟିଗ୍ରେସନ୍ କରିବା। ଟିକେ ଛୋଟେଇ ଦେବା, ତାପରେ ଆମେ ଇଣ୍ଟିଗ୍ରେସନ୍ କରିବା। ଚାଲ, ଇଣ୍ଟିଗ୍ରେସନ୍ ଆସେ ତ? ହଁ ବା, ଇଣ୍ଟିଗ୍ରେସନ୍ ନ ଆସିଲେ ପରୀକ୍ଷାରେ ତ ମ୍ୟାଥରେ ଫେଲ୍। ଆଉ ଇଣ୍ଟିଗ୍ରେସନ୍ ନ ଆଉଥିବ ଯଦି ଭାବିନିଅ ଫେଲ୍ ବୋଲି, ଆଉ ପଢ଼ିବ କାହିଁକି? ଆରେ, ଇଣ୍ଟିଗ୍ରେସନ୍ ଫର୍ମୁଲା ତ ମନେ ଥିବ, ଆଉ ଆସୁଥାଉ ନ ଆଉଥିବ କ'ଣ ସେଥିରେ ଅଛି? ଆଉ ଟିକେ ହାର୍ଡ଼ ଫାର୍ଡ଼ କୋଶ୍ଚିନ୍ ପଡ଼ିଲେ ଆସିବନି, ଏଇଟା ମୁଁ ବି ଜାଣିଛି। ଆଉ କିନ୍ତୁ ଯେଉଁ ଏକ୍ଜାମ୍ପଲ୍ ତ ମନେ ଥିବ ନା? କ'ଣ କହିଲ? ଫର୍ମୁଲା ତ ମନେ ଥିବ ନା? ୱେଟ୍, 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 ୱେଟ୍। ଚାଲ, integrating both side with proper limits. ଆମେ ଇଣ୍ଟିଗ୍ରେସନ୍ କଲେ, ଏକ ଥିଲା ଡିଏ, ଇନିସିଆଲ କନସେନ୍ଟ୍ରେସନ୍ କେତେ ଅଛି? ସି not. Final concentration କେତେ ଅଛି? ଏଇଠି କନସେନ୍ଟ୍ରେସନ୍ କଥା ହେଉଛି ନା, ଇନିସିଆଲ କନସେନ୍ଟ୍ରେସନ୍ ଅଛି ସି not, final concentration ହେଉଛି ସି ଟି। ତାପରେ ଆମେ ଏକରେ କ'ଣ କଲେ? ଟାଇମ୍ ପ୍ରଥମେ ଥିଲା ଜିରୋ, ତାପରେ ଥିଲା ଟି। ଏଇ ଟୋଟାଲର ଇଣ୍ଟିଗ୍ରେସନ୍ କ'ଣ ହେଇଗଲା କୁହ? କେବଳ ଟି। ତ ସେଥିପାଇଁ ଆମେ କ'ଣ ଲେଖିଦେଲେ? କେଟି ଖାଲି ଲେଖିଦେଲେ ଏଇଠି। ତ ଏଇ ଯେଉଁ ଜିନିଷର ଇଣ୍ଟିଗ୍ରେସନ୍, ଡି ଏକ୍ସର ଇଣ୍ଟିଗ୍ରେସନ୍ କ'ଣ ହୁଏ ନା, ଏର ମଡ୍ ଆମେ ଲିମିଟ୍ ଲଗେଇଦିଅ, ଆମେ ଗୋଟେ ମଡ୍ ଲଗେଇଦିଅ, ଉପରେ ଲେଖିଦିଅ କ'ଣ? ସିଟି ଲେଖିଦିଅ, ତାପରେ ସି not ଲେଖିଦିଅ, ତାପରେ ମାଇନସ୍ କରିଦିଅ ତାକୁ। ଯେହେତୁ ମାଇନସ୍ ଅଛି, ତାକୁ ଏଇଟାକୁ ଏଇଟା ମାଇନସ୍ କରୁ। ଏଇଟା ପୂର୍ବରୁ ଗୋଟେ ମାଇନସ୍ ଅଛି, ତ ସେଥିପାଇଁ ଗୋଟେ ପ୍ଲସ୍ ହେଇଯିବ, ଗୋଟେ ମାଇନସ୍ ହେଇଯିବ। ତ ଶୁଣ, ଆରେ ଏତିକି ତ ଆସିବନି? ଆରେ ମ୍ୟାଥ୍ସ ଆତା ହୋଗା, କେଉଁ ଫିଲ୍ମ ଡାଇଲଗ୍? ଜିନିୟସ୍ ଗୀତ ଗୋଟା ଗାଅ, ତୁ जो मेरे संग चलने लगे। ସାଉ ଆଉ ଦରକାର ନାହିଁ, ହେଲା। I am a very good singer, okay? Don't underestimate the power of mind, okay? ତ ସେଥିପାଇଁ ଆମେ ଭେରି ଗୁଡ୍ ସିଙ୍ଗର। ତାପରେ ଚାଲ, ଆରେ କାହାକୁ କହିବନି ମୁଁ ଗୀତ ଗାଇଛି ବୋଲି, ହେଲା। ଚାଲ, ତ କ'ଣ ଦେଖ, ଆର ଇଣ୍ଟିଗ୍ରେସନ୍ ଯେତେବେଳେ ଏଇଆ ହେଲା, ତ କ'ଣ ହେଲା? C t minus C naught, minus ଗୋଟେ ପୂର୍ବରୁ ଅଛି, ତାପରେ କେଟି ହେଇଗଲା। ତା ଦେଖ, ଯେତେବେଳେ ବନ୍ଧନୀ ଉଠେଇଲି, ବନ୍ଧନ ଉଠେଇଲି, ତାପରେ କ'ଣ ହେଲା? Minus C t, ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଏଇଟା ପ୍ଲସ୍ ହେଲା, C naught is equal to K t। ଦେଖ, ଏଇ ଯେଉଁ ଏଇଟା ପ୍ଲସ୍ ଥିଲା, ସେକରୁ ଗଲେ କ'ଣ ହେବ? ମାଇନସ୍ ହେବ। ଏ ମାଇନସ୍ ସି ଟି ମୁଁ ସେମିତି ରଖିଲି, ମାଇନସ୍ ସି ଟି। ଏଇ ଯେଉଁ ଜିନିଷଟା କ'ଣ ଅଛି? ପ୍ଲସ୍ ଅଛି, ଏକରୁ ଗଲା ମାଇନସ୍ ହେଲା। ତାପରେ ଏଠି ରହିଲା କେଟି। ଆରେ ମ୍ୟାଥ୍ ତ ଆସୁଥିବ, ଏଇଟା ତ ମୁଁ ଏକ୍ସପେକ୍ଟ କରୁଛି। ମାଇନସ୍ ପ୍ଲସ୍ ନ ବୁଝିପାରୁଛ, କ'ଣ ପାଇଁ ପ୍ଲସ୍ ଟୁ ସାଇନ୍ସ ପଢ଼ୁଛ? ହେଲା, ବୁଝିପାରୁଥିବ, ମୁଁ କାହିଁ ବୁଝିପାରୁନଥିବ? ହେଲା, ତାପରେ ଦେଖ, ଏଇ ଯେଉଁ ସିଟିଟା କ'ଣ ଅଛି? ମାଇନସ୍। ଯଦି ଆକୁ ମୁଁ ପ୍ଲସ୍ କରିଦେବି, ତାପରେ ଭ୍ୟାଲ୍ୟୁ ସବୁ ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ। ତ ଏଇ ଯେଉଁ ମାଇନସ୍ ଯଦି ମୁଁ ପ୍ଲସ୍ କଲି, ତାପରେ ଏଇ ଯେଉଁ ମାଇନସ୍ଟା ପ୍ଲସ୍ ହେଇଯିବ, ଏଇ ଯେଉଁ ପ୍ଲସ୍ଟା ଥିଲା ମାଇନସ୍ ହେଇଯିବ। ବୁଝିପାରିଲ? ଏଇଟା ବୁଝିପାରିଲ ତ? ଏଇଟା ଥିଲା କ'ଣ ଏକ୍ସପ୍ରେସନ୍ କାହାର, କାହାର, କାହାର? କୁହ, କୁହ, କାହାର, କାହାର? ଜିରୋ ଅର୍ଡ଼ର ରିଆକ୍ସନ୍ର ହେଲା। ତାପରେ କେ ବି ଆମେ ଏଇଠୁ ବାହାର କରିପାରିବା, ହାଫ୍ ଲାଇଫ୍ ବି ଏଇଠୁ ବାହାର କରିବା। ଦେଖ, ଏଇଠି ଗୋଟେ ଜିନିଷ କହିବାର ଅଛି କ'ଣ, ଏ ଗ୍ରାଫଟା ଏମିତି କ'ଣ ମୁଁ ଗୋଟେ କରିଛି, ହେଲା। ଦେଖ, ଯଦି କନସେନ୍ଟ୍ରେସନ୍ ଟାଇମ୍ ମୁଁ ନେଇ ଗ୍ରାଫ୍ କରିବି, ଏଇଟା ଜିରୋ ନୁହଁ, ଏଇଟା ଟି ହେଲା। କନସେନ୍ଟ୍ରେସନ୍ ଟାଇମ୍ ମୁଁ ଯଦି ଗ୍ରାଫ୍ କରିବି, ଦେଖ, ସବୁବେଳେ ଇନିସିଆଲ୍ କନସେନ୍ଟ୍ରେସନ୍ ଯେତିକି ଥିବ ତା ଭ୍ୟାଲୁଠୁ ସବୁବେଳେ କମିବ। With respect to time initial concentration ସବୁବେଳେ ଡିକ୍ରିଜ୍ କରେ, ବଢ଼େନି। ପ୍ରଥମେ ରିଆକ୍ଟାଣ୍ଟ କନସେନ୍ଟ୍ରେସନ୍ ଯାହା ବି ଥିବ, ଆମେ ତ ରିଆକ୍ଟାଣ୍ଟ ସାଇଡ଼୍ କାଲକୁଲେଟ୍ କରୁଛେ ନା, ତ ରିଆକ୍ଟାଣ୍ଟ କନସେନ୍ଟ୍ରେସନ୍ ଯାହା ବି ଥିବ ତା ଭ୍ୟାଲୁ ସବୁବେଳେ ଡିକ୍ରିଜ୍ କରିବ, ଭ୍ୟାଲୁ ସବୁବେଳେ ଇନକ୍ରିଜ୍ କରିବନି। ଯଦି 5 ଅଛି, ଯଦି ଦେଇଛି initial concentration is equal to 5 and final concentration is equal to 7, ତାହେଲେ ସେ ତ କ'ଣ କରୁଛି? ଫୁଲ୍ କରୁଛି। ତ ଇନିସିଆଲ୍ କନସେନ୍ଟ୍ରେସନ୍ ଯଦି 5 ଅଛି ନା, ତ ସବୁବେଳେ ଭ୍ୟାଲୁଟା କମିବ। ତ ସେଥିପାଇଁ କ'ଣ ଇନିସିଆଲ୍ କନସେନ୍ଟ୍ରେସନ୍ ସି not ଅଛି, ଆ ଭ୍ୟାଲୁଟା ସବୁବେଳେ କମିବ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ତ ଏମିତି ଆସିବ ଗୋଟେ ଟାଇମ୍, ତା ଭ୍ୟାଲୁ ଜିରୋ ବି ହେଇଯିବ। ତ ଟାଇମ୍ ବଢ଼ୁଛି, ଆରେ ଏଠି କ'ଣ ଜିରୋ ଟାଇମ୍, ତାପରେ 10 ମିନିଟ୍, 20 ମିନିଟ୍, 30 ମିନିଟ୍ ଚାଲି ଏମିତି ଚାଲିଛି ନା ନାହିଁ? ଇନିସିଆଲ୍ କନସେନ୍ଟ୍ରେସନ୍ ଭ୍ୟାଲୁଟା ସବୁବେଳେ କ'ଣ କମିବ। ତ ଯେତେବେଳେ ଦେଖିବା ଆମେ ଏଇ ଯେଉଁ ଗ୍ରାଫରେ ଆମେ ଦେଖିବା, ଏଇ ଯେଉଁ ଇକ୍ୱେସନ୍ ଆମେ ଦେଖିବା, ସ୍ଲୋପ୍ କ'ଣ? ମାଇନସ୍ କେ। ସ୍ଲୋପ୍ କାହାକୁ କହନ୍ତି? ଏଇ ଯେଉଁ ଜିନିଷଟା tan pi minus theta is equal କ'ଣ ହେଲା? Minus k। Tan pi minus theta କ'ଣ? Minus tan theta. Minus theta ହେଲା ମାଇନସ୍ କେ। ତାହେଲେ ମାଇନସ୍ ମାଇନସ୍ କ୍ୟାନସେଲ୍ କରିଦେଇଛି, ଏକାଥରେ ମୁଁ ଲେଖିଦେଇଛି। ଆଉ ତମକୁ ତ ମ୍ୟାଥ୍ ଆସେ, ତମେ ତ ଡାଇରେକ୍ଟ ବୁଝିପାରୁଥିବ। ଆଉ ତାପରେ ହାଫ୍ ଲାଇଫ୍ ପିରିୟଡ଼ କାହାକୁ କହନ୍ତି? ହାଫ୍ ଲାଇଫ୍ ପିରିୟଡ଼ କାହାକୁ କହନ୍ତି? ଦେଖ, ମୁଁ କହିବି ତମର ଅଧା ଜୀବନ କାହାକୁ କହନ୍ତି? ତମେ କହିବ, ସାର୍, ଆମର ଅଧା ଜୀବନ ମାନେ କ'ଣ? ଆମ ବୟସକୁ ହାଫ୍ କରିଦିଅନ୍ତୁ, ଆମ ଅଧା ଜୀବନ। ଯଦି ବୟସକୁ ହାଫ୍ କରିଦେବି, ତମେ ଯେତିକି ବର୍ଷ ବଞ୍ଚିଥାନ୍ତ, ଯାହା ସବୁ କରିଥାନ୍ତ, ତ ସେଗୁଡ଼ା ବି ହାଫ୍ ହେଇଯିବ ନା ନାଇଁ? ଯେତେ ସମୟ ବଞ୍ଚିଥାନ୍ତ, ଆଡ଼େ ଯାଇଥାନ୍ତ କି ସାଡ଼େ ବୁଲିବାକୁ ଯାଇଥାନ୍ତ, ସେଇଟା ବି ହାଫ୍ ହେଇଯିବ। ତମର ଏନ୍ଜୟମେଣ୍ଟଟା ବି ହାଫ୍ ହେଇଯିବ। ତ ସେଥିପାଇଁ କ'ଣ, ଯଦି ଟାଇମ୍ ଆମେ ହାଫ୍ କରିବା, ଇନିସିଆଲ୍ କନସେନ୍ଟ୍ରେସନ୍ ବି ଅଟୋମେଟିକାଲି ହାଫ୍ ହେଇଯିବ। ଆରେ ବୁଝିପାରିଲ? ତମେ ଯଦି କହିବ ଜୀବନଟାକୁ ତମର ଅଧା କରିଦେବି, ତମେ ଯେତିକି ବର୍ଷ ବଞ୍ଚିଥାନ୍ତ ସେଇଟା ମୁଁ ଅଧା କରିଦେବି, ତମେ ଯେତିକି ସମୟ ଯାହା ବି ଏନ୍ଜୟ କରିଥାନ୍ତ, ଆଡ଼େ ଯାଇଥାନ୍ତ ବୁଲିବାକୁ, ସାଡ଼େ ଯାଇଥାନ୍ତ ବୁଲିବାକୁ, ସେଇଟା କ'ଣ ହେଇଥାନ୍ତା? ସେଇଟା ବି ହାଫ୍ ହେଇଯିବ। ତ ସେଥିପାଇଁ ଯଦି ମୁଁ ଏଇ ଯେଉଁ ରିଆକ୍ସନରେ, ଏଇ ଯେଉଁ ଜିରୋ ଅର୍ଡ଼ରରେ କ'ଣ କଲି ନା ଟାଇମ୍କୁ ହାଫ୍ କରିଦେଲି, କ'ଣ ହେଲା? ଆମର ଇନିସିଆଲ୍ କନସେନ୍ଟ୍ରେସନ୍ ବି ହାଫ୍ ହେଇଯିବ। ଚାଲ, ଏଇ ଯେଉଁ ଜିନିଷଟାକୁ ଆମେ ଲେଖିବା, ବୁଝିବା ସେକରେ ଆଉ ଭଲ ଇମ୍ପୋର୍ଟାଣ୍ଟ ବି କଥାଟା ବି କହିବି। ଆଉ ଗୋଟେ ଛୋଟ କରିଦେବା, ସାଇଡ଼୍ ଚାଲ। ଆରେ ବୁଝି ହେଉଛି ତ? ମନ ଦେଇ ଦେଖିଲେ ବୁଝି ହେବ, ହେଲା? ମଝିରେ ମଝିରେ ଟିକେ ଦମ୍ ନେଉଥିବ। ମୁଁ ତ କହିବି ହାଫ୍ ଲାଇଫ୍ କ'ଣ? ହାଫ୍ ଲାଇଫ୍ କାହାର କହୁଛି? ଜିରୋ ଅର୍ଡ଼ର ରିଆକ୍ସନ୍ର। ହାଫ୍ ଲାଇଫ୍ କହିବି ଯେତେବେଳେ ଟି is equal to କ'ଣ ହେଇଯିବ? T half, C t is equal to କ'ଣ ହେଇଯିବ? C naught divide by two। ନିଶ୍ଚୟ ଯେତେବେଳେ ଟାଇମ୍ଟା ହାଫ୍ ହେଇଯିବ, ଫାଇନାଲ୍ କନସେନ୍ଟ୍ରେସନ୍ ବି ଇନିସିଆଲ୍ କନସେନ୍ଟ୍ରେସନ୍ର ହାଫ୍ ହେଇଯିବ। ଆମେ ଜାଣିଛେ କ'ଣ? ପୂର୍ବରୁ ଆମେ କ'ଣ ପଢ଼ିଲେ? C naught minus C t is equal to K t। ଏଇ ଜିନିଷଟା ପଢ଼ିଲେ। ତ ମୁଁ ଏମିତି ଲେଖିପାରିବି, K t is equal to C naught minus C t। ଆରେ A is equal to B, B is equal to A ଲେଖି ହେବ ନା ନାହିଁ? ଏଇ ଜିନିଷଟା ମୁଁ ଲେଖିଲି। ଦେଖ, କେ ଟି ଜାଗାରେ ଟି ହାଫ୍ ବସେଇଦେଲି, ସି not C T ଜାଗାରେ ଦେଖ କ'ଣ ବସେଇବି? C naught divide by two। ତା ଭ୍ୟାଲୁ କ'ଣ ହେଲା ଦେଖ, K t half is equal କ'ଣ ହେଲା? C naught divide by two। ୱାନ୍ରୁ କ'ଣ ହେଲା? ହାଫ୍ ଗଲେ ଭ୍ୟାଲୁ ସବୁବେଳେ ହାଫ୍ ରହିବ। ତାପରେ କ'ଣ ଦେଖାଅ ତ ଟି ହାଫ୍ କାଲକୁଲେଟ୍ କରିବି, C naught divide by two K। ଇଆ ଗୋଟେ ବନ୍ଧନୀ କରିଦେବ, ସେଇ କରି ମୁଁ ସେଇଆ କରିଛି। ଏଇଟା କ'ଣ ହେଲା? ହାଫ୍ ଲାଇଫ୍ ପିରିୟଡ଼। ଏଇଟା କ'ଣ ହେଲା? ହାଫ୍ ଲାଇଫ୍ ପିରିୟଡ଼। ବୁଝିପାରିଲ କେମିତି କ'ଣ ହେଲା? ଏଇଟା ହେଲା କ'ଣ? Half life period. ସବୁବେଳେ ଏଇଠି ଗୋଟେ ଭ୍ୟାଲୁ ମନେ ରଖିବ, ଗୋଟେ ଜିନିଷ ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ଦେଖ, ଟି ହାଫ୍ ଏଇ ସି not ସହିତ, ଆରେ କେଟା ତ କନଷ୍ଟାଣ୍ଟ, ଟି ହାଫ୍ ଏଇ ସି not ସହିତ, ଟି ହାଫ୍ ସି not ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ। ଆର ତ କ'ଣ, ଯଦି ହାଫ୍ ଲାଇଫ୍ ପିରିୟଡ଼ ଆମେ ବଢ଼େଇବା, ଇନିସିଆଲ୍ କନସେନ୍ଟ୍ରେସନ୍ ବି ବଢ଼େଇବାକୁ ପଡ଼ିବ। ଇନିସିଆଲ୍ କନସେନ୍ଟ୍ରେସନ୍ ଯଦି ବଢ଼ିବ, ହାଫ୍ ଲାଇଫ୍ ପିରିୟଡ଼ ବି ବଢ଼ିବ। କେମିତି? ମୁଁ ଗୋଟେ ପ୍ରୋବ୍ଲେମ୍ ଦେଇଛି, ପ୍ରୋବ୍ଲେମ୍ ପ୍ରୁଫ୍ ହେଇଯିବ। ଯଦି ହାଫ୍ ଲାଇଫ୍ ପିରିୟଡ଼ ବଢ଼ିବ ନା, ଇନିସିଆଲ୍ କନସେନ୍ଟ୍ରେସନ୍ ବି ବଢ଼ିବ। ସେଇ ଯେଉଁ କୋଶ୍ଚିନ୍ରେ ଆରାମସେ ଆପଣ ପ୍ରୁଫ୍ କରେଇଦେବେ। ସେ କୋଶ୍ଚିନ୍ଟା ଦେଉଛି ଦେଖ, କୋଶ୍ଚିନ୍ଟା ଦେବି, ତୁମେ କରିବ। ସବୁବେଳେ ମନେ ରଖିବ, for a zero order reaction, for a zero order reaction କ'ଣ, half life period always depends on initial concentration. Half life period always depend on initial concentration. ଦେଖ, ଫାଷ୍ଟ ଅର୍ଡ଼ର ଏଇଟା ନଥିବ। ଫାଷ୍ଟ ଅର୍ଡ଼ରରେ ହାଫ୍ ଲାଇଫ୍ ପିରିୟଡ଼ କେବେ ବି ଇନିସିଆଲ୍ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରିବନି। ତ ସେଥିପାଇଁ ମନେ ରଖ, ଏଇଟା ଭ୍ୟାଲୁଏବଲ୍ ପଏଣ୍ଟ। କ'ଣ ନା, for a zero order reaction half life ପିରିୟଡ଼ଟା ସବୁବେଳେ ଇନିସିଆଲ୍ କନସେନ୍ଟ୍ରେସନ୍ ଉପରେ ଡିପେଣ୍ଡ କରିବ। ତ ଏଇ ଯେଉଁ ପ୍ରୋବ୍ଲେମଟା ଦେଖ, ଏଇ ଯେଉଁ ପ୍ରୋବ୍ଲେମରେ କ'ଣ ଦେଇଛି ଦେଖ, କେ ର ଭ୍ୟାଲୁ ଦେଇଛି, ଟି ହାଫ୍ର ଫର୍ମୁଲା କ'ଣ ନା ଏଇ ଜନ୍ତୁ ଟି ହାଫ୍ର ଫର୍ମୁଲା, ଆର ଭ୍ୟାଲୁ ଦେଇଛି, calculate the half life period of initial concentration ଦେଇଛି କ'ଣ, ଏଇଆ ଦେଇଛି। ଟି ହାଫ୍ଟା ଖାଲି ବାହାର କରିବ। ଏଇଟା ଭ୍ୟାଲୁ ଦେଇଛି, ଏ ଦେଇଛି, ବି ଦେଇଛି, ବାହାର କରିବ, ଅଲଗା ଅଲଗା ବାହାର କରିବ। ଆଉ ମୁଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ'ଣ ନା ଦେଖ, ଏଇଟା 0.1 ମୋଲ୍, ଏଇଟା 0.5 ମୋଲ୍ ନା ନାଇଁ? ଏଇଟା 0.1 ମୋଲ୍, ଏଇଟା 0.5 ମୋଲ୍। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ'ଣ? ଏଇଟା ଯେତିକି ବାହାରିବ ୟା 5 ଗୁଣା ନା ନାଇଁ? ଇଏ ଯେତିକି ବାହାରିବ, ଇଏ ତାର 5 ଗୁଣା ବାହାରିବ। ବୁଝିପାରିଲ? ହାଫ୍ ଲାଇଫ୍ ପିରିୟଡ଼ଟା ଆର ଯେତିକି ବାହାରିବ, ଇଏ ତାର 5 ଗୁଣା ବାହାରିବ, କାରଣ କନସେନ୍ଟ୍ରେସନ୍ 5 ଗୁଣା ଅଛି। ଇଏ ଯଦି 4 ବାହାରିଲା, ଇଏ 20 ବାହାରିବ। ଇଏ ଯଦି 10 ବାହାରିଲା, ଇଏ 40 ବାହାରିବ। ଏଇଟା ଗ୍ୟାରେଣ୍ଟି ମୁଁ କହୁଛି, କାରଣ ଆମେ କ'ଣ ଲେଖିଛେ? T half is direct proportional to C naught। ମାନେ କ'ଣ? ଟି ହାଫ୍ଟା ସି not ସହିତ ଡାଇରେକ୍ଟ ପ୍ରପୋର୍ସନାଲ। ସି not ମାନେ କ'ଣ? ଇନିସିଆଲ୍ କନସେନ୍ଟ୍ରେସନ୍। ତ ଦେଖିବ, ଏଇଟା ସଲ୍ଭ କରିବ, ଦେଖିବ ଇଏ ଯଦି ବାହାରିଲା 4, ଇଏ 20 ବାହାରିବ। କେତେ ବାହାରିବ ମୋତେ ଟିକେ କମେଣ୍ଟସ୍ କରି ଜଣେଇବ, ହେଲା। ଫର୍ମୁଲା ତ କହିଛି ଆଉ, ହେଲା। ତାପରେ ଆପଣ ଡାଇରେକ୍ଟ ଥୋଇପାରିବେ ସେଠି ଆଉ। ଚାଲ, ତାପରେ ଆମେ ପଢ଼ିବା ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍। କ'ଣ ପଢ଼ିବା? First order reaction. ଆରେ ସେମିତି ଯେମିତି ପଢ଼ିଥିଲେ ସେମିତି ପଢ଼ିବା, ହେଲା। ଆଉ କିଛି ଅଧିକା ଦେଖ, ଏଠି ଖାଲି ଆମେ କ'ଣ ନା ମନେକର ଗୋଟେ ଛୋଟ ପିଲା, ତାକୁ ପ୍ରଥମେ ଝିଅ ପିଲା ଡ୍ରେସ୍ ପିନ୍ଧେଇଲେ, ତାପରେ ପୁଅ ପିଲା ଡ୍ରେସ୍ ପିନ୍ଧେଇଲେ, ଏମିତି ତାପରେ ପଗଡ଼ି ପିନ୍ଧେଇଲେ। ସେମିତି ଫାର୍ଷ୍ଟ ଅର୍ଡ଼ର ରିଆକ୍ସନ୍ ଆମେ ଖାଲି ଚେଞ୍ଜ କରିବା। ଆମେ ଗୋଟାଏ ଇକ୍ୱେସନ୍ ଖାଲି ଚେଞ୍ଜ କରି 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 ଯିବା। ଦେଖ କେମିତି କ'ଣ ପିନ୍ଧାପିନ୍ଧି କରୁଛେ ଆମେ ଏଠି, ଦେଖ। ତାପରେ ଦେଖ, let us consider hypothetical reaction, ଯାହା ଥିଲା ସବୁ ସେମିତି ହେଲା। A is equal to A gives product। ତାପରେ କ'ଣ ନା ସି not କ'ଣ? ଇନିସିଆଲ କନସେନ୍ଟ୍ରେସନ୍, ଟାଇମ୍ ଯେତେବେଳେ ଜିରୋ ଅଛି। ଆରେ ମୁଁ କହୁଛି ଏଇ ଜିନିଷ କହିଥିଲି, ଆଉ କ'ଣ କହିବି, ବୁଝିପାରିଲ? ଆଉ କ'ଣ ମାନେ ତମେ ତ ବୁଝିଛ, ପୁଣି ଆଉ କ'ଣ କହୁଛି? ସେଇଥିପାଇଁ ମୁଁ ରିପିଟ୍ କରୁଛି, ମାନେ କ'ଣ ତମ ରିଭାଇଜ୍ କରୁଛି। ତାପରେ ଚାଲ, ସିଟିଟା କ'ଣ? Final concentration after time t। ଆରେ ଯିଏ ନ ବୁଝିପାରୁଛ ଏଠି ଟିକେ ଚାଲ ଜିରୋଟା ଭଲସେ ଦେଖ, ଜିରୋଟା ଭଲସେ କହିଛି। ଏ ସିଟିଟା କ'ଣ? ସି not minus X. କ'ଣ ପାଇଁ କମୁଥିଲା ମୁଁ ଏକ୍ଜାମ୍ପଲ୍ ଦେବି କହିଛି। ତାପରେ କ'ଣ ରେଟ୍ ଲ ଅନୁସାରେ ସେଠି ଆମେ ଲେଖୁଥିଲେ ଜିରୋ, ପାୱାର କ'ଣ ଥିଲା ସେଠି? ଜିରୋ। ଏଠି ପାୱାର କେତେ ଆସିବ? ୱାନ୍, କାରଣ ଏଠି ଫାଷ୍ଟ ଅର୍ଡ଼ର କହିଛି। ସେଠି ଅର୍ଡ଼ର ଜିରୋ ଥିଲା, ଏଠି ଅର୍ଡ଼ର ଫାଷ୍ଟ ମାନେ ଅର୍ଡ଼ର ଏକ, ତ ସେଥିପାଇଁ ଏ ଭ୍ୟାଲୁଟା ଆମେ ୱାନ୍ ଲେଖିଲେ। ବାକି ସବୁ ସେମିତି। ଇଏ ନଟ୍ ନୁହଁ ରେ, ଏଇଟା କିଛି ନୁହଁ, ହେଲା। ତାପରେ ଦେଖ, ଏଠି କେଟା କ'ଣ? ଇତିହାସ ସାକ୍ଷୀ ଅଛି କ'ଣ ନା ପ୍ରପୋର୍ସନାଲ ପରେ ଗୋଟେ କନଷ୍ଟାଣ୍ଟ ଆସିବ। ଏ କନଷ୍ଟାଣ୍ଟଟା କ'ଣ? Rate constant. ଏଠି ରେଟ୍ କନଷ୍ଟାଣ୍ଟ ୟୁନିଟ୍ କ'ଣ କୁହ? ଏଠି ରେଟ୍ କନଷ୍ଟାଣ୍ଟର ୟୁନିଟ୍ କ'ଣ କୁହ? ଟିକେ ଏଇଟା ଆମେ ପ୍ରମାଣ କରିବା। ୟୁନିଟ୍ କ'ଣ ଦେଖ, ରେଟ୍ is equal to କ'ଣ ହେଲା ଫାର୍ଷ୍ଟ ରିଆକ୍ସନ୍ ପାଇଁ? କେ କନସେନ୍ଟ୍ରେସନ୍ ଏ। ଆରେ ଏ ପରେ ୱାନ୍ ଲେଖିବା ଯା, ଏ ଲେଖିବା ଚାଲ। ରେଟ୍ର ୟୁନିଟ୍ କ'ଣ ହେଲା କୁହ? ରେଟ୍ର ୟୁନିଟ୍ କ'ଣ ହେଲା କୁହ? ହଁ, ଲେଖୁନି, ଛାଡ଼। Moles per litre into second. K ସେମିତି ରହିଲା। କନସେନ୍ଟ୍ରେସନ୍ ୟୁନିଟ୍ କ'ଣ? କନସେନ୍ଟ୍ରେସନ୍ ମାନେ ମୋଲାରିଟି, ମୋଲ୍ସ ପର ଲିଟର ନାଇଁ। ଏ moles, a moles cancel, a litre, a litre cancel। K କ'ଣ ହେଲା? One by second. One by second ମାନେ କ'ଣ? ସେକେଣ୍ଡ ଇନଭର୍ସ। ସବୁବେଳେ ମନେ ରଖିବ, value of, sorry, unit of rate constant for first order reaction is second inverse। ଅର୍ଥ କ'ଣ? ଯଦି ଗୋଟେ ରିଆକ୍ସନରେ ତମକୁ କେ ର ଭ୍ୟାଲୁ ଦେଇଛି, ରେଟ୍ କନଷ୍ଟାଣ୍ଟ ଭ୍ୟାଲୁ ଦେଇଛି, ୟୁନିଟ୍ ଦେଇଦେଇଛି ସେକେଣ୍ଡ ଇନଭର୍ସ, ତମେ ମାନି ନେବ ସେ ରିଆକ୍ସନଟା କ'ଣ? ଫାର୍ଷ୍ଟ ଅର୍ଡର ରିଆକ୍ସନ। ମାନି ନେବ କ'ଣ ସେ ରିଆକ୍ସନଟା ଫାର୍ଷ୍ଟ ଅର୍ଡର ରିଆକ୍ସନ। ଆଉ ଯଦି କେ ର value moles per litre into second ଦେଇଛି, ସେଇଟା କି ରିଆକ୍ସନ? Zero order reaction. ତ ଏମିତି ଦେଖିକି ହିଁ ତ କାଲକୁଲେଟ୍ କରନ୍ତି, ସେଇଥିପାଇଁ ତମେ ପଢ଼ୁଛେ, ବୁଝିପାରିଲ? କୋଶ୍ଚିନ୍ ଆସିଲେ ତମେ ଦେଖିକି ହିଁ କହିପାରିବ। ତ ସେଥିପାଇଁ ତମେ ୟୁନିଟ୍ ପଢ଼ୁଛେ। ଫାର୍ଷ୍ଟ ଅର୍ଡର କେଉଁଟା, ଜିରୋ ଅର୍ଡର କେଉଁଟା, ତମେ ଦେଖିକି ହିଁ କହିପାରିବ। ଚାଲ, ତ ତାପରେ ଆମେ ବି ଆଉ ଗୋଟେ ଜିନିଷ ଜାଣିଥିଲେ କ'ଣ ନା ଇନଷ୍ଟାଣ୍ଟେନିୟସ୍ ରେଟ୍ କେମିତି ଲେଖିବା କୁହ? Minus d A divide by d t ହେଲା। ତାପରେ କ'ଣ ନା ଦେଖ, ମାଇନସ୍ ଡି ଏର କନସେନ୍ଟ୍ରେସନ୍ ଡିଭାଇଡ୍ ଡି ଟି। ଆରେ ଯାହା A is equal to B, B is equal to C, A is equal to equal to C। Example ଦେବା ଦରକାର ନାହିଁ, ତମେ ବହୁତ ଭଲସେ ବୁଝୁଛ। ତାପରେ ଚାଲ, ମାଇନସ୍ ଡି ଏର concentration divide d t is equal to K A, A to the power one ଯାହା ଲେଖିବା, ଏ ଲେଖିବା ସେଇଆ। ତାପରେ ଟିକେ ଛୋଟ କରିଦେବା, ତାପରେ ବୁଝିବା, ରହିଥାଅ। ଆରେ ବୁଝି ହେଉଛି ତ? ମଜା ଆସୁଛି? ହଁ, ତ ଏମିତି ପଢ଼ିଲେ କେମିଷ୍ଟ୍ରି ପଢ଼ିବ ନାଇଁ, ଆଉ ଏକ ସେକର କଲେ କିଛି ପଢ଼ିବାର ନାହିଁ। ଇଣ୍ଟିଗ୍ରେସନ୍ ଫର୍ମୁଲା ତୁମର ମନେ ରହିବା ଦରକାର, ଆଉ ଯେଉଁଟା ମୁଁ ଭାବୁଛି ତୁମର ମନେ ହିଁ ଅଛି। ତାପରେ ଦେଖ, ମାଇନସ୍ ଏ ଏଠି ଯେଉଁ ଡି ଟିଟା ଏକରେ ମଲ୍ଟିପ୍ଲାଏ ହେଇଗଲା, ତ ମଲ୍ଟିପ୍ଲାଏ ହେଇଗଲା। ତାପରେ ଏଇ ଯେଉଁ ଜିନିଷଟା ଏଠି ମଲ୍ଟିପ୍ଲାଏ ହେଇଥିଲା, ଏକରେ ଆସିଲେ ହରା ହେଇଗଲା, ବୁଝିପାରିଲେ? ତ କ'ଣ ମାଇନସ୍ ଡି ଏର କନସେନ୍ଟ୍ରେସନ୍, ଏଇ ଯେଉଁ ଜିନିଷଟା ଏଠି ହରା ହେଇଗଲା, ତାପରେ କେ ଡି ଟି। ତାପରେ ଆମେ ଇଣ୍ଟିଗ୍ରେସନ୍ କରିବା with both side with proper limit. Limits କ'ଣ ଲଗେଇଲେ ନା କନସେନ୍ଟ୍ରେସନ୍ ଯେହେତୁ ଏକର ଅଛି, ଇନିସିଆଲ୍ କନସେନ୍ଟ୍ରେସନ୍ ଅଛି ସି not, final concentration ଅଛି ସି ଟି। ଏ ସି ଟିଟା ସବୁବେଳେ ମନେ ରଖିଥିବ। ସି ଟି ମାନେ କ'ଣ? ସି not minus X. ମନେକର କ'ଣ ଯଦି ଗୋଟେ ଜିନିଷ କହିଛି 90% କମିଲା, ଆମେ ସବୁବେଳେ ଆକୁ ଆଜ୍ୟୁମ୍ କରିଦେବା 100, 90% କମିଲା ମାନେ 100 ମାଇନସ୍ 90। ଏଇ ଜିନିଷଟା ସବୁବେଳେ ମନେ ରଖିଥିବ। ଏଇଟା କେଉଁଥିରେ କହିବି ନା ପ୍ରୋବ୍ଲେମରେ କହିବି, don't worry. ତାପରେ ଚାଲ, ଆର ଆମେ ଯେତେବେଳେ ଆମେ ଇଏ ଲେଖିବା ଯେଉଁ ଡି ଏ ବାଇ ଏ ର ଡି ଏକ୍ସ ବାଇ ଏକ୍ସ ର ଇଣ୍ଟିଗ୍ରେସନ୍ କ'ଣ? L n A, L n X ହେଲା। ତ ଆମେ ଏଇ ଯେଉଁ ଏର କନସେନ୍ଟ୍ରେସନ୍ ଦେଇଛେ, ଏଇ ଜିନିଷ ଲେଖିଲେ, ତାପରେ ଲେଖିଲେ ସି ଟି ଉପରେ ଲେଖିଲେ ସି not ଲେଖିଲେ, ଏଇ ଯେଉଁ ଓଭରଅଲ୍ କନସେପ୍ଟର ଇଣ୍ଟିଗ୍ରେସନ୍ କ'ଣ ହେଇଗଲା? କେ ଟି। ତାପରେ ଆମେ ଲେଖିଲେ କ'ଣ? ଦେଖ, ଏଇ ଯେଉଁ ଏ ଫର୍ମରେ ଆମେ ସି ଟି ଆଉ ସି not put କରିବା, minus C, sorry, bracket ଦେଇଦେଲେ ଆମେ L n C t minus L n C naught is equal to K t। ତାପରେ କ'ଣ ହେଲା ଦେଖ, ଏଇ ମାଇନସ୍ ଉଠେଇଲି ମୁଁ ଡାଇରେକ୍ଟ, ମାଇନସ୍ ଉଠେଇଲି ଡାଇରେକ୍ଟ ମୁଁ ଲେଖିଛି। ଦେଖ, ଏଇ ଯେଉଁ ମାଇନସ୍ ଏଇ ମାଇନସ୍ ମିଶି ପ୍ଲସ୍ ହେଇଗଲା, ତ ମୁଁ ଡାଇରେକ୍ଟ ଲେଖିଲି ପ୍ଲସ୍ ଏଲ୍ ଏନ୍ ସି not. ଏଇ ଯେଉଁ ମାଇନସ୍ଟା ଆ ସହିତ ପୁଣି ମାଇନସ୍ ହେଇଗଲା, ଲେଖିଲି କ'ଣ? Minus L n C t is equal to K t। ଏତିକି ଯା ବୁଝିପାରିଲ।
ତାପରେ କ'ଣ ହେଲା? କେ ଟିଟା ଦେଖ, ଆମେ ଏଇଟା କ'ଣ ଅଛି? Ln A minus ln B is equal to ln A divide by B। ଏଇଟା ପଢ଼ିଥିବ କେଉଁଥିରେ? ଦଶମରେ। ତାପରେ ଚାଲ, କେ ଟି is equal to କ'ଣ ହେଲା? Ln C naught divide by C T। ଆରେ ମାଇନସ୍ ଅଛି ନା, ଦେଖ ଏଇ formula, C naught divide by C T। ତାପରେ ଦେଖ, ଏଇ ଯେଉଁ କେଟାକୁ ଆମେ ରଖିଲେ, ଏଇ ଟିଟା ଏଠି ଗୁଣା ହେଇଛି, ଏକର ହରେଇ ଦେଲେ ଆମେ। କ'ଣ ହେଲା? ଏଇ ଯେଉଁ ହରା ହେଲା ଯେତେବେଳେ, ଏଇଟା କରାହେଲେ ୱାନ୍ ବାଇ ଟି ହେଲା। ଆଥିରେ ହରାଇଥିଲେ ଚଳିଥାନ୍ତା, କିନ୍ତୁ ଆମେ ଅଲଗା ଲେଖିଛି, କାରଣ ସେଇଟା ଗୋଟେ ଅଲଗା କନସେପ୍ଟ। କେ is equal କ'ଣ ହେଲା? One by T ln C naught divide by C T। ତ କେ ର ଭ୍ୟାଲୁ ଆମେ ଲେଖିକି ଗୋଟେ ଗାର ପକାଇଦେବା। ଏଲ୍ ଏନ୍ ଆମେ ଜାଣିଛେ କ'ଣ? ଗୋଟେ ଏଲ୍ ଏନ୍ ଯେ 2.303 ଲଗ୍ ହେଲା। ତ ଆମେ କ'ଣ ଲେଖିଲେ? କେ is equal to କ'ଣ ହେଲା? One by T 2.303 log C naught divide by C T। ଆରେ ଯଦି ମୁଁ ଏମିତି ଲେଖି ଭୁଲ ହେବ କି? K is equal to 2.303 divide by T log C naught divide by C T। ଏଇ ମୋଟା ବୁଦ୍ଧିଆ କେତେ ଜଣ ଥିବେ, ଏଇଟା ଯାହା ଏଇଟା ସେଇଆ ହେଲା। ତ ବୁଝିପାରିଲ? ଏଇଟା ଯାହା ଏଇଟା ସେଇଆ, ଆଉ ଅଲଗା ଅଲଗା ଭାବିବନି। ଏଠି ବାହାରେ ଲେଖିଛି ମୁଁ, ଏଠି ଡିଭାଇଡ଼ ବାଇ ସି ଟି ହେବ, ଏଠି ଟି ହେବ, ଏକୁ ନ ଲେଖିଲେ ବି ଚଳିବ। ବୁଝିପାରିଲ? ତ ଏତିକି ଆରାମସେ ବୁଝିଗଲ। ତାପରେ ଆଗକୁ ଟିକେ ଚାଲ। ତାପରେ ଦେଖ, ଆମେ ଏବେ ଡିଫରେଣ୍ଟ ଡିଫରେଣ୍ଟ ଫର୍ମ ଲେଖିବା। ଆମେ ଛୋଟ ପିଲାଟାକୁ ଆମେ ଦେଖିଲେ, ସେ ପୁଅ ହଉ କିମ୍ବା ଝିଅ ହଉ, ଆମେ ଡ୍ରେସ୍ ଚେଞ୍ଜ କରିକି ଅଲଗା ଅଲଗା ଫର୍ମରେ ଦେଖୁଥିଲେ ନା, ତ ସେ ଜିନିଷ ଅଲଗା ଅଲଗା ଫର୍ମ ଲେଖିବା ନା। ଏଇ ଜିନିଷଟା ଆମେ ଆଗକୁ ପଢ଼ିଛେ। ଦେଖ, ପୂର୍ବ ଯାଇକି ପୂର୍ବ ନୋଟ୍ସରେ ଦେଖ, ଏଇ ଜିନିଷଟା ଆମେ ଆଗରୁ ପଢ଼ିଛେ। ହେଲା, ଏଇ ଜିନିଷଟା ଆଗରୁ ତ ପଢ଼ିଛେ। ତାପରେ ଦେଖ, ଏଇ ଯେଉଁ ଜିନିଷଟା ଆମେ ଜାଣିଛେ, ଏଇ ଯେଉଁ ଜିନିଷଟା ln C naught by C T ଯେଉଁ କେଟି ହେଲା, ତାପରେ ଏଇ ଯେଉଁ ଜିନିଷଟା ଏଠି ରହିଲା, ଇଏ ଏକରୁ ଯେତେବେଳେ ଯିବ, ଏଲ୍ ଏନ୍ଟା ଯିବ, ଏକ୍ସପୋନେନ୍ସିଆଲ ଫଙ୍କସନ୍ ମାଇନସ୍ ହେଇଯିବ। ଏକ୍ସପୋନେନ୍ସିଆଲ ଫଙ୍କସନ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ସେଥିପାଇଁ ଏ ଭ୍ୟାଲୁ କ'ଣ ହେଲା? C naught divide by C T is equal to e to the power minus K T। ବୁଝିପାରିଲ? ଆ ଭ୍ୟାଲୁ ବୁଝିପାରିଲ? ଆରେ ଏଲ୍ ଏନ୍ଟା ସେ ଯେତେବେଳେ ଯିବ, ଏକ୍ସପୋନେନ୍ସିଆଲ ଫଙ୍କସନ୍ ମାଇନସ୍ରେ ଆସିଯିବ। ଆଉ ତମେ ଜାଣିଛ, ଏକ୍ସପୋନେନ୍ସିଆଲ ଫଙ୍କସନ୍ ନା କେବେ ବି ଜିରୋ ହଏନି। ବୁଝିପାରିଲ? ଏକ୍ସପୋନେନ୍ସିଆଲ ଫଙ୍କସନ୍ ସହିତ ଗୋଟେ ଜିନିଷ ଯଦି କମିଲା, ତା ଭ୍ୟାଲୁ କେବେ ବି ଜିରୋ ହେବନି। ମ୍ୟାଥରେ ବହୁତ ଭଲସେ ହିଁ ପଢ଼ିଥିବ। ତାପରେ ଦେଖ, ଯଦି ଆ ଭିତରେ ମୁଁ ଗ୍ରାଫ୍ କରିବି, CT versus concentration versus time graph କରିବି, ଦେଖ, ଇନିସିଆଲ କନସେନ୍ଟ୍ରେସନ୍ ସବୁବେଳେ କ'ଣ ରହିବ? ଏ ଯେଉଁ C naught value ସବୁବେଳେ ଡିକ୍ରିଜ୍ କରିବ। କିନ୍ତୁ ଡିକ୍ରିଜ୍ ଯେତେବେଳେ କଲା ନା, ଏଇଟା ଭ୍ୟାଲୁଟା କେବେ ବି ଜିରୋ ହେବନି। ଏମିତି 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 ଚାଲିବ, ଭ୍ୟାଲୁଟା କେବେ ବି ଜିରୋ ହେବନି। କ'ଣ ପାଇଁ? Due to exponential function. Due to exponential function this value never be zero। ହେଲା। ତାପରେ ଦେଖ, ଏଇ ଜିନିଷଟା ଆଉ ଟିକେ ପରେ କହିଲି, K is equal to one by T 2.303 log C naught divide by C T। ଏଇ ଜିନିଷଟା ଆଉ ଟିକେ କହିଲି। ତାପରେ ଦେଖ, ଏଇଟାକୁ ଏମିତି ଲେଖିପାରିବି, ଏ ଟିଟାକୁ ଏକରେ ଗୁଣିଦେବି, ଏ 2.303 ଏଇଟା ହିଁ ଗୁଣା ହେଇଛି, ଏକରେ ନେଇ ହରିଦେବି। ହେଇଗଲା। କେ ଟି ଗୁଣିଦେଲି, ତାପରେ କ'ଣ ଏ 2.303 ଏଇଟା ହରିଦେଲି। ତାପରେ କ'ଣ ହେଲା? Log C naught divide by C T। ବୁଝିପାରିଲ? ତାପରେ ଦେଖ, ଏଇଟାକୁ ଏକୁ ନେଇଗଲି, ଏଇଟାକୁ ସେକୁ ନେଇଗଲି। ଏଇ ଯେଉଁ ଜିନିଷଟା ଆମେ ଲେଖିପାରିବି log C naught minus log C T। C T ମାନେ କ'ଣ ମନେ ରଖିଥାଅ? କନସେନ୍ଟ୍ରେସନ୍, ଫାଇନାଲ୍ କନସେନ୍ଟ୍ରେସନ୍। ତାପରେ ଦେଖ, ଏଇ ଯେଉଁ ଜିନିଷଟା ଏଠି ଟିଟା ଗୁଣା ହେଇଛି, ତାକୁ ଟିକେ ସାଇଡ଼୍ କରି ଲେଖିବି। କ'ଣ ପାଇଁ ଲେଖିଲି ମୁଁ କହିବି, don't worry। K divide by 2.303, ଟିଟାକୁ side କରି ଲେଖିଲି। ତାପରେ କ'ଣ ହେଲା ଦେଖ ନା, ମାଇନସ୍ ଏଇ ଯେଉଁ ଜିନିଷ ମାଇନସ୍, ଏଇଟା ମାଇନସ୍ ଥିଲା, ଏଇଟା ପ୍ଲସ୍ ଥିଲା, ଏକରୁ ଗଲେ କ'ଣ ହେଲା? ମାଇନସ୍ ହେଲା। Minus C naught plus K divide by 2.303 into T। ତାପରେ ଦେଖ, ଏଇ ଯେଉଁ ଜିନିଷଟା ଯଦି ମୁଁ ପ୍ଲସ୍ କରିଦେବି, ଏଇଟା ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ। ବୁଝିପାରିଲ? ଆରେ ମୁଁ ସାଇନ୍ ଚେଞ୍ଜ କଲି, ଏଇଟା ସି ଟି ହେଲା, ଏଇଟା ସି not ଯେଉଁ ମାଇନସ୍ ଥିଲା ପ୍ଲସ୍ ହେଇଗଲା, ଏଇଟା କିନ୍ତୁ ମାଇନସ୍ ହେଇଗଲା, ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତ ଏବେ ଦେଖ, ଯଦି ଗ୍ରାଫ୍ କରିବି, ସ୍ଲୋପ୍ କ'ଣ ଆସିବ? Minus K divided by 2.303। ସେଇଥିପାଇଁ ଗ୍ରାଫ୍ ହେଲା। ଦେଖ, କନସେନ୍ଟ୍ରେସନ୍ ଟାଇମ୍ ଗ୍ରାଫ୍ କଲି, ଇନିସିଆଲ କନସେନ୍ଟ୍ରେସନ୍ କ'ଣ? ଲଗ୍ ସି not value କ'ଣ ଜିରୋକୁ ଆସିବ। ଜିରୋ ଅର୍ଡ଼ର କଥା ମନେ ପକା, ଯେମିତି କହିଲି, ଭ୍ୟାଲୁ ଟାଇମ୍ ସହିତ କମି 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 ଶୂନ ହେଇଯିବ। ଏଠି କମି ଶୂନ କ'ଣ ପାଇଁ ହେଉଥିଲା? ଡ୍ୟୁ ଟୁ ଏକ୍ସପୋନେନ୍ସିଆଲ ଫଙ୍କସନ୍। ତ ଏଠି କ'ଣ ହେଲା? ଜିରୋ ହେଇପାରିବ, ଆକର୍ଡ଼ିଂ ଟୁ ଟାଇମ୍ ଜିରୋ ହେଇଯିବ। ଏଠି ଯଦି ସ୍ଲୋପ୍ ପକେଇବି, ଦେଖ, ଟ୍ୟାନ୍ ପାଇ ମାଇନସ୍ ଥିଟା କ'ଣ ହେଇଯିବ? Minus K divide by 2.03 minus tan theta minus K divide by 2.303। ତାପରେ କ'ଣ ହେଲା? Minus minus cancel, tan theta is equal to K divide by 2.303। ତାପରେ ଦେଖ, କେ ର ଭ୍ୟାଲୁ ଗୁଣିଆ 2.303 into tan theta। ଦେଖ, କେଟାକୁ ମୁଁ ଡିଫରେଣ୍ଟ ଫର୍ମ କ'ଣ ପାଇଁ କହୁଛି, ଏସବୁ ଡିଫରେଣ୍ଟ ଫର୍ମ ସବୁ କ'ଣ ପାଇଁ ଲେଖୁଛି? ଆମେ ତ ପ୍ରୋବ୍ଲେମ୍ କରୁଥିବା ନା, ସେତେବେଳେ ଇଜିଲି ତୁମେ ବୁଝିପାରିବ। ତ ସେଥିପାଇଁ ଏବେ ଡିଫରେଣ୍ଟ ସାର୍ଟ ପ୍ୟାଣ୍ଟ ପିନ୍ଧଉଛି। ହେଲା, ଚାଲ ଆଉ ଗୋଟେ ଛୋଟ କରିଦେବା, ଆଉ ଗୋଟେ ପଢ଼ିବା। ଚାଲ, ବୁଝି ହେଉଛି?
ଆରେ ଟିକେ ଟିକେ ମ୍ୟାଥ୍ ନଲେଜ ଆରାମସେ ବୁଝିପାରୁଥିବ। ସାଇନ୍ସ ପିଲାମାନେ ମ୍ୟାଥ୍ ଟିକେ ନଲେଜ ଥିବ, ଏଇଟା ମୁଁ ଆଶା କରୁଛି ତୁମଠାରୁ। ତାପରେ ଏଇ ଯେଉଁ ଜିନିଷଟା ଆମେ ଆଗରୁ ପଢ଼ିଥିଲେ, ଉପରେ ଦେଖ, ln C naught divide by C t equal to K T। ଉପରେ ଇକ୍ୱେସନଟା ଦେଖ। ତାପରେ ଦେଖ, ଆକୁ ମୁଁ ଲେଖିବି ln C naught minus, ଆରେ ଅଛି ନା ଡିଭାଇଡେଡ଼ ବାଇ, ମାଇନସ୍ କରିଦେଲି। ମାଇନସ୍ କରି ଯଦି ଥିଲା ଆମେ ଏମିତି ଲେଖୁଥିଲେ, ତ ଏମିତି ମାଇନସ୍ ଲେଖିପାରିବା, C naught divide by C t equal to K T। ସେମିତି ସାଇନ୍ ଚେଞ୍ଜ ଦେଖ, minus C t equal to ଏକରୁ ଗଲା ମାଇନସ୍ ହେଇଗଲା, ସମ ପ୍ଲସ୍ ଟୁ କେ ଟି ସେମିତି ଅଛି। ତାପରେ ଦେଖିଲେ ଆମେ କ'ଣ ନା ଏ ସାଇନ୍ ଚେଞ୍ଜ କଲେ, ଏଇଟା ପ୍ଲସ୍ ହେଲା, ଏଇଟା ପ୍ଲସ୍ ହେଲା, ଏଇଟା ମାଇନସ୍ ହେଲା। ଯେତେବେଳେ ଆ ଭିତରେ ମୁଁ ଗ୍ରାଫ୍ କରିବି, ଦେଖ ଏଲ୍ ଏନ୍ ସହିତ ଗ୍ରାଫ୍ ହେଇପାରିବ। ଏଇଟା ଏକ୍ସପୋନେନ୍ସିଆଲ ଫଙ୍କସନ୍ ନୁହଁ, ଭ୍ୟାଲୁ ସବୁବେଳେ ଜିରୋ ହେଇପାରିବ। କନସେନ୍ଟ୍ରେସନ୍ ଆଉ ଟାଇମ୍ ଭିତରେ ଯେତେବେଳେ ମୁଁ ଗ୍ରାଫ୍ କଲି, କ'ଣ ହେଲା? ସି not କ'ଣ ଇନିସିଆଲ କନସେନ୍ଟ୍ରେସନ୍, ଭ୍ୟାଲୁ କମିଲା according to time, with respect to time value zero ହେବ। ଯେତେବେଳେ ମୁଁ ସ୍ଲୋପ୍ ପକେଇବି, ଏଠି ସ୍ଲୋପ୍ କ'ଣ minus k, tan pi minus theta। Slope କେଉଁଟା? ଏଇଟା ହେଲା, ଏଇଟା ଭାବିବନି। Tan pi minus theta is minus k, minus tan theta is minus k and tan theta is equal to k। ଏତିକି ବୁଝିହେଲା? ଏତିକି ଆରାମସେ ବୁଝି ହେଇଥିବ। ଏବେ ଆମେ ହାଫ୍ ଲାଇଫ୍ ବିଷୟରେ କଥାବାର୍ତ୍ତା କରିବା ନେକ୍ସଟ କ୍ଲାସ୍ରେ। କିନ୍ତୁ ଏବେ ଆମେ ଆ ଉପରେ ବେଷ୍ଟ ଗୋଟେ ପ୍ରୋବ୍ଲେମ୍ କରିନେବା, ତାପରେ ହାଫ୍ ଲାଇଫ୍ ବିଷୟରେ କଥାବାର୍ତ୍ତା କରିବା ନେକ୍ସଟ କ୍ଲାସ୍ରେ। ହେଲା, don't worry. ଚଲ, ଯେତେବେଳେ ହାଫ୍ ଲାଇଫ୍ ପିରିୟଡ଼ ଆମେ କାଲକୁଲେଟ୍ କରିବା ନା, ଭ୍ୟାଲୁ କିଛି ଏଥିପାଇଁ ଆସିବ। ତ ଛାଡ଼, ଆଜିର ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆମେ ହାଫ୍ ଲାଇଫ୍ ପିରିୟଡ଼ ଆଉ ଏଇ ଯେଉଁ ପ୍ରୋବ୍ଲେମ୍ ବିଷୟରେ ନେକ୍ସଟ କ୍ଲାସ୍ରେ କଥାବାର୍ତ୍ତା କରିବା, ତାପରେ ଆମେ ନେକ୍ସଟ କ୍ଲାସ୍ ଷ୍ଟାର୍ଟ କରିବା। ହେଲା, ତ ସେଥିପାଇଁ ରହୁଛି, ଜୟ ଜଗନ୍ନାଥ। ଆଉ ଦେଖ ଗରମ ବହୁତ ହେଉଛି, ହେଲା, ଆଉ ଧୈର୍ଯ୍ୟ ନାହିଁ, ଆଉ ପୁଣି କହିଲେ ପୁଣି ଅଧଘଣ୍ଟା ପଳେଇବ। ହେଲା, ତ ଏବେ ଛୋଟ ଛୋଟ ଭିଡ଼ିଓ ଚାଲିଥାଉ। ଏଇ ଯେଉଁ ଖାଲି ପ୍ରୋବ୍ଲେମ୍ ଖାଲି ଶୋ କରିବା ପାଇଁ ରଖିଦେଲି। ହେଲା, ହାଫ୍ ଲାଇଫ୍ ପିରିୟଡ଼ କର୍ଭ ଆଉ ଏଇ ଜିନିଷଟା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, ରହିଲି, ଜୟ ଜଗନ୍ନାଥ।